ଶୁଣୁଛ କି ହୋ?
ଆଲେ ରୂପସୀ,
ହଁ,
କଣ ପାଇଁ ମତେ ଡାକିଲ?
କଣ ପାଇଁ ଡାକିଲି?
ହଁ,
ତମେ ସତରେ ଚାଲିଯିବ?
ଆଉ କଣ କରିବି ଯେ?
ଏ ଏଠି ଆଉ କିଛି ସମୟ ରହିଯାଅ ନା।
ଆରେ ଏଇଠି କିଛି ସମୟ ରହିଗଲେ କଣ କରିବ ଯେ?
ହଁ, କାହିଁକି ନା ତମେ ଏଠି ରହିଲେ ବହୁତ ଭଲ ଲାଗୁଛି।
ଆଲେ ମୁଁ ଏଠି ରହିଲେ ତୁମକୁ ଭଲ ଲାଗୁଛି ବୋଲି ମୁଁ କଣ ଏଠି ରହିଯିବି?
ଏ ମୁଁ ନା ତମକୁ କିଛି କହିବା ପାଇଁ ଚାହୁଁଛି।
ଆଲେ ରୂପସୀ, ମୋ ପାଖରେ ସମୟ ନାହିଁ, ସମୟ ଅତିବାହିତ ହେଇଯାଉଛି। କଣ କହିବାର ଅଛି ଶୀଘ୍ର କୁହ।
କହିବି?
ହଁ,
ରାଗିବନି ତ?
କାହିଁକି ରାଗିବି ଯେ?
କହିବାଟା ତ କହିବି, କିନ୍ତୁ ମତେ ଲାଜ ମାଡୁଛି ମ।
ଆଲେ କୋଉ କଥା ଯେ ତୁମକୁ ଲାଜ ମାଡୁଛି?
କାହିଁକି ନା ଏପର୍ଯ୍ୟନ୍ତ ଏ କଥା ମୁଁ କାହାକୁ କହିନି, ସେଥିପାଇଁ।
ଆଲେ କୋଉ କଥା ଯେ ତୁମେ ଏପର୍ଯ୍ୟନ୍ତ କାହାକୁ କହିନ ଆଉ ମତେ କହିବ?
କହିବି?
ହଁ,
ଏ ମୁଁ ନା କହିବି। ଏ ବୀର, କହିବି, କିନ୍ତୁ ତା ପୂର୍ବରୁ ମୋତେ ତମ ପରିଚୟ ଦରକାର।
ଆଲେ କଣ? ଆଲେ ମୋ ପରିଚୟ ନେଇ ତୁମେ କଣ କରିବ ଯେ?
ହଁ, କଣ କରିବି?
ହଁ,
ପ୍ରଥମେ ପରିଚୟ ଦିଅ, ତାପରେ କହିବି।
ଆଲେ ମୁଁ ଜଣେ ପୁଅ ପିଲା ଆଉ ତୁମେ ଜଣେ ଝିଅ ପିଲା। ଝିଅ ପିଲା ହେଇ ପୁଅ ପିଲାର ପରିଚୟ ନେଇ କଣ କରିପାରିବ?
ସେଇଟା ମୋତେ ଜଣା ନାହିଁ। ପ୍ରଥମେ ତମ ପରିଚୟ ଦିଅ, ତାପରେ କହିବି।
ଠିକ ଅଛି ରୂପସୀ, ବୁଝିଲ ଯେବେ ପରିଚୟ ମୋର, ତେବେ ମନ ଧ୍ୟାନ ଦେଇ ଶୁଣିଯାଅ। ଆଲେ ରୂପସୀ, ଶୁଣିବ ନା? ଚାରୁ ହସି ରୂପସୀ ଲଲନା, ସାହିତ୍ୟରେ ଲେଖ ମୋ ଠିକଣା, ପରିଚୟ ମୋହର ସୂଚୀପତେ ତୁମର, ମନେ ଆଉ ନ କରି ଭାବନା, ଓ ମନେ ଆଉ ନ କରି ଭାବନା। ଚାରୁ ହସି ରୂପସୀ ଲଲନା, ସାହିତ୍ୟରେ ଲେଖ ମୋ ଠିକଣା, ପରିଚୟ ମୋହର ସୂଚୀପଦେ ତୁମର, ମନେ ଆଉ ନ କରି ଭାବନା, ଓ ମନେ ଆଉ ନ କରି ଭାବନା। ହଁ ରୂପସୀ।
ରୂପସୀ, ଶୁଣିପାରୁଛ ତ ପରିଚୟ ମୋର? ସୂର୍ଯ୍ୟ ପ୍ରତାପ ଅଟନ୍ତି ପିଆର, ଆର ନାମେ ମାତା ମୋହର। ସୂର୍ଯ୍ୟ ପ୍ରତାପ ଅଟନ୍ତି ପିଆର, ଆର ନାମେ ମାତା ମୋହର। ଚନ୍ଦନ ମୋ ନାମ ଅଟେ ଚୁଡ଼ାଲ ନବୀନା, ଚାରୁ ହସି ରୂପସୀ ଲଲନା, ଯାଇଥିଲେ ଲେଖ ମୋ ଠିକଣା। ପରିଚୟ ମୋହର ସୂଚୀପଦ ତୁମର, ମନେ ଆଉ ନ କରି ଭାବନା, ଓ ମନେ ଆଉ ନ କରି ଭାବନା। ଶୁଣିଲ ତ ରୂପସୀ ପରିଚୟ ମୋର? ମୁଁ ହେଉଛି ଏ ନୃସିଂହଗଡ଼ର ରାଜା ସୂର୍ଯ୍ୟ ପ୍ରତାପଙ୍କ ଜ୍ୟେଷ୍ଠ କୁମାର, ନାମ ମୋ ଚନ୍ଦନ।